ପରମାରାଧ୍ୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରତି ଅର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ। କବିକଣ୍ଠ ବିଳାସିନୀ ଉତ୍କଳ ଭାରତୀ ଜଗତ ଜନନୀ କୃପାମୟୀ ବିଦ୍ୟା ଜ୍ଞାନ ପ୍ରଦାୟନୀ ସିଦ୍ଧିଦାତ୍ରୀ ମା ସରଳାଙ୍କ ପ୍ରୀତି ଅର୍ଥେ ବୋଲାନନ୍ଦେ କବାର ହରି ହରି ବୋଲ। ବିଶ୍ୱର କଲ୍ୟାଣ ସମୃଦ୍ଧି ପ୍ରଗତି ନିମନ୍ତେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଶରଣ ମୁଁ ତୁମ୍ଭ ପାଦ ତଳେ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ଦେବ।
ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରହୋ ଗ୍ରାସାତି ବାଧା ବିଧୁର କରିପତି ସ୍ତୋତ୍ର ଦତୌରବଧା ଯୁଷ୍ମାକମ ଦୀନବନ୍ଧୁର ଦଳୟତ ଦୁରିତଂ ଦ୍ୱାରକା ସାର୍ବଭୌମ। ସର୍ବାଦ୍ୟରେ
ଆଜ୍ଞା।
ଆନନ୍ଦ ନନ୍ଦକନ୍ଦ ଅଖଣ୍ଡ ଖଣ୍ଡ ସୁରାଟ ପୂର୍ଣ୍ଣ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ
ଆଜ୍ଞା ଆଜ୍ଞା।
ବେଶ।
ବୀଣାପାଣି ଭଗବତୀ ବିଦ୍ୟା ଜ୍ଞାନ ପ୍ରଦାୟନୀ ସିଦ୍ଧିଦାତ୍ରୀ ମା ଶାରଳା ଦେବୀଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣିପାତ କରିବା ପରେ
ଆଜ୍ଞା।
ପରେ।
ଆର୍ଯ୍ୟ ଭୂମି ଭାରତବର୍ଷ ଉତ୍କଳ ମାଟି
ଆଜ୍ଞା।
ବେଶ।
ଇଏ ବିଶ୍ୱ ମାନବ ଜଗତର କଲ୍ୟାଣ ପାଇଁ, ମାନବ ଜଗତର ପ୍ରଗତି ପାଇଁ, ମାନବ ଜଗତର ସମସ୍ତଙ୍କର ଉନ୍ନତି କଳ୍ପରେ
ହେଲା।
ହଁ।
ମହାପ୍ରଭୁଙ୍କର ଶରଣପୂର୍ବକ ଏକ ମଙ୍ଗଳାଚରଣର ଶ୍ଲୋକ ବିଲ୍ୱ ମଙ୍ଗଳକ ରଚିତ।
ଆଜ୍ଞା।
ବେ।
ଉର୍ବି ଦୁର୍ବୀର ବିଥିଆର ଭୁଜବଳ ଦଳନ।
ଆଜ୍ଞା।
ଉର୍ବି କହିଲେ ହେଉଛି ଏ ପୃଥିବୀ ବା ମହି ବା ରସା ବା ଧରିତ୍ରୀ।
ଆଜ୍ଞା। ହେଲା। ହେଲା।
ୟା ଭିତରେ ଦୁର୍ବୀର, ଦୁର୍ବୀର କହିଲେ ଦୁର୍ନୀତିଗ୍ରସ୍ତ ଆସୁରିକ ଚରିତ୍ର ମାନଙ୍କର ଯେତେବେଳେ ପ୍ରଭାବ ପଡ଼ିଯାଏ,
ଆଜ୍ଞା।
ଆଜ୍ଞା।
ସେ ପ୍ରଭାବରୁ ଆମମାନଙ୍କୁ ନିବୃତ୍ତ କରିବା ପାଇଁ, ଅର୍ଥାତ୍ ଏ ବିଶ୍ୱକୁ ସଂସ୍କାର କରିବା ପାଇଁ, ରୋଗୀମାନଙ୍କ ରୋଗକୁ ଉନ୍ମୁକ୍ତ କରିବା ପାଇଁ ମହାପ୍ରଭୁ ଅବତାର ହେଇ ଗ୍ରହଣ କରନ୍ତି।
ହଁ।
ହେଲା।
ଯାହାକୁ ଆପଣମାନଙ୍କର ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ କହିଛନ୍ତି,
କଣ କହିଲେ?
କଣ?
କହିଲେ ଯୁଗେ ଯୁଗେ ଅବତାର ଅବନିବାର ନିବାର ବାରଣ ତାରଣ ତୁମ୍ଭ